ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଏପରି ସେ କରିଥିଲେ, ଆମକୁ ଭୁବନେଶ୍ୱରରେ ରଖିବା ମଧ୍ୟ ଇଚ୍ଛା ନଥିଲା, ବାହାରେ ରଖିବା ଉଦ୍ଦେଶ୍ୟ। ହଁ, କୁହନ୍ତୁ।
ଆସନ୍ତାକାଲି ପୌର ନିର୍ବାଚନ ଫଳାଫଳ ଆସିବ, କଂଗ୍ରେସର ପ୍ରଦର୍ଶନ ସାର୍ କେମିତି ରହିବ?
ଗଣତିରେ ଜଣାପଡ଼ୁ। ଅତୀତର ଅଭିଜ୍ଞତା ଏବଂ ସରକାରୀ ଦଳ କିପରି ନିର୍ବାଚନ ଜିତୁଛି, ତାର କିଛିଟା ପ୍ରତ୍ୟକ୍ଷ ପ୍ରମାଣ ମିଳିଛି, ଯେଉଁଟାକି ସାମ୍ନାରେ ଭୋଟ ହେଉଥିବ, ଆପଣ ଜାଣିପାରିବେ ନାହିଁ କେମିତି ସେ ଭୋଟ ପ୍ରଭାବିତ ହେଉଛି। ବଲାଙ୍ଗୀରରେ ଗୋଟେ ଧରା ପଡ଼ିଥିଲା, ତାକୁ ଗୋଡ଼େଇଲେ, ପୁଣି ଆଉ ଗୋଟେ ଭିତରକୁ ପଶିଲା, ସେଠୁ ପୁଣି ଗୋଡ଼େଇଲେ। ତ ଇଏ ଗୋଟେ ପ୍ରମାଣ। ଏମିତି ଆହୁରି ବହୁତ ପ୍ରମାଣ ଅଛି।
କଟକ ଭଳି ବିଭିନ୍ନ ଆସନରେ ଆପଣ ମଧ୍ୟ କଡ଼ା ଟକ୍କର ଦେଇଥିଲେ ଶାସକ ଦଳକୁ।
ଦେଖନ୍ତୁ, ଟକ୍କର ତ ବହୁତ ଜାଗାରେ ଦିଆହେଇଛି, କିନ୍ତୁ ଶେଷ ପରିଣାମଟା କ'ଣ ହେବ ଦେଖାଯାଉ। ଅତୀତକୁ ଯଦି ଆମେ ଗାଇଡ଼ଲାଇନ୍ ହିସାବରେ ଧରିବା, କିଛି କହିହେବନି।